ଗୋଟିଏ ଟଙ୍କା ବି ଖର୍ଚ୍ଚ ନ କରିକି ଏତେ ସୁନ୍ଦର ବୁକେ କେମିତି ବନାଯାଏ ବାରେ ଜାଣିକି ଜହରା। ତ ଆଜି ମୁଁ ସୁବା ସୁବା ସକାଳ ସକାଳେ ବାହାରି ପଡ଼ିଛି ଫୁଲ କଲେକ୍ଟ କରିବା ପାଇଁ। ଆଉ ମୁଁ ଜାଣିବାରେ ତ ଆମ ସାନ ବାପାଙ୍କର ଘର ପଛ ଆଡ଼େ ବହୁତ ସାରା ଫୁଲ ଅଛି। ଆଉ ତ ସର୍ବପ୍ରଥମେ ଯାଇକି ସେଠି ଗୋଟେ ଗୋଟେ ଫୁଲ କଲେକ୍ଟ କରାହେଲା। ତାପରେ ମିଳିଗଲା ଆମର ମିତ୍ରଗଣ ମାନେ ଏମାନେ। ଆଉ ଏମାନେ କହିଲେ ଯେ ଏତିକି ଫୁଲ ତ ହବନି। ଆଉ ସେଇଥିପାଇଁ ଆମେ ବାହାରି ପଡ଼ିଲୁ ମାଲିଗୁଡ଼ାରେ, ଚାଲ ଟିକେ ଫୁଲ ଆଣିବା। ଆଉ ମାଲିଗୁଡ଼ାରେ ପହଞ୍ଚି ସାରିଲା ପରେ ତାଙ୍କେ ତ ଫୁଲ ଚାଷ କରିଛନ୍ତି ଆଉ ଏତେ ସାରା ଫୁଲ ଅଛି, ବଟ୍ ସେମାନେ ଫ୍ରିରେ ତ ଦେବେନି। ତ ସେଥିପାଇଁ ଆମର ଚଟାକେ ଦିମାଗ ଆମେ ପଟାକେ ଆଇଡ଼ିଆ ଲଗେଇଲୁ କି ଆମକୁ ଯେମିତି ହେଲେ ବି ଫ୍ରିରେ ନେବାର ଅଛି। ଆମେ ତାଙ୍କୁ କହିଲୁ, ଗୋଟେ ବାଡ଼ରୁ ଗୋଟେ ଦିଟା ମାତ୍ର ଫୁଲ ଦିଅ, ବଟ୍ ଆମେ ଫ୍ରିରେ ନେବୁ, ପଇସା ଦେବୁନି। ତ ସେମାନେ ବି ଆମ ରାଜି ହେଇଗଲେ ଆମର କଣ୍ଡିସନରେ ଆଉ ଆମକୁ କିଛି ଗୋଟେ ଦିଟା ଫୁଲ ନିଜ ନିଜ ବାଡ଼ରୁ କଲେକ୍ଟ କରିଦେଲେ। ଆଉ ଲାଷ୍ଟରେ ଦେଖିଲୁ ଯେ ଆମେ ଏତେ ସାରା ଫୁଲ କଲେକ୍ଟ କରିଦେଇଥିଲୁ। ତ ଏମିତି ଆପଣମାନେ ବି ଆଇଡ଼ିଆ ଲଗେଇକି ଫୁଲ ଫ୍ରିରେ କଲେକ୍ଟ କରିପାରିବେ। ତାପରେ ଆମେ ଲାଗି ପଡ଼ିଲୁ ଯେ ୟାକୁ କେମିତି ବୁକେ ବନା। ଫଟାଫଟ କରିକି ସେଟା ବୁକେ ବାନ୍ଧିଦେଲୁ। ଏମିତି କିଛି ଗାଇଜ, ଆପଣମାନେ ବି ଫ୍ରିରେ ବୁକେ ବନେଇ ପାରିବେ ଆଉ ଏତେ ସୁନ୍ଦର ବୁକେ ବନେଇ ପାରିବେ। ଆଜି ପାଇଁ ଏତିକି ହିଁ। ଆଜିର ବ୍ଲଗ ଭଲ ଲାଗିଥିଲେ କମେଣ୍ଟ ଗୋଟେ କରିଦିଅ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗରେ। ଏଡ଼ୋଇ ମାଇ ଜହରା।